ପାଡ଼ ପାଡୁଛି ଲୋ ବୋଉଲୁ, କି ଦୁର୍ଗନ୍ଧ! Guys, Jay Jagannath, welcome to my new vlog. ତ ମୁଁ ଏଠି ଅଛି, ମୁଁ ରାଜାଙ୍କ ଘରେ ଅଛି। ଏବେ ଜଷ୍ଟ ଉଠିଲି, ଟାଇମ୍ ହେଲାଣି 9:30। ଆଉ କ'ଣ କରିବା, ଏଠି ବାହାରେ ଟିକେ ବସିଛି, ଭିଡ଼ିଓ ଅପଲୋଡ଼ ହେଉଥିଲା। ପୋଡ଼ୁ କ'ଣ କରୁଛି ଦେଖିବା। ଏରେ ଭାଇ, ସକାଳୁ ସକାଳୁ ଚାଲିଲାଣି। ଏ କ'ଣ କରୁଛୁ? ହଁ।
କାର ଚଲାଉଛି।
କାର ଚଲାଉଛୁ ଆଜି? ମୁଁ ସକାଳୁ ସକାଳୁ ଖୋଜୁଛି ଲକିକି, ମୁଁ ଲକି ପାଉନି। ଦେଖିଲା ବେଳକୁ ଲକି ଆସିକି ଏଠି ପଇଛି ଏଠି। ଏ ଲକି!
ଭାଇ।
ହଁ।
କାର ଅଫରୋଡିଂ କରିକି ଆଇଲା।
ଥାର ଅଫରୋଡ଼ିଂ କରିକି ଆଇଲେ, ସେଇ ସକାଶେ କାଦୁଅ ହେଇଗଲା। ଆଉ ବଢ଼ିଆ।
ପୋଛା ହଉଛି ତାର।
ପୋଛା ହଉଛି। क्या करिस? ହଁ, ଅଦା କାଟିସ୍? ହଁ, ତମେ ଏତେ ବଡ଼ ହେଇଗଲଣି? ହଁ? ଛୁରୀରେ ହାତ କଟିଯିବ ଆଗେ। ପିଆଜ କାଟି ପାରିବୁଟି? ହଁ, କାନ୍ଦିବୁନି ତ? ହଁ, ପିଆଜ କାଟିଲେ ତୁ କାନ୍ଦୁନୁ? ତୁ ପ୍ୟାଣ୍ଟ ଟେକି ହେଇଯାଇଛି। କାଟ, କାଟ, କାଟ। ଗ୍ରାଇଣ୍ଡିଙ୍ଗ କରିପାରିବୁ? କାଲି ଭଳିଆ ପାଗ ପୁଣି ଠିକ୍ ଏଇ ଟାଇମ୍ରେ ପଳେଇ ଆସୁଛି ମେଘ। ବର୍ଷା ଷ୍ଟାର୍ଟ ହେଇଗଲା ଆଉ ପବନ ମାନେ ହେଭି ଜୋର ଦଉଛି। ପବନ ହେଭି ଜୋର। କ'ଣ କଲା ସେ? ବର୍ଷା ଗାଳୁଛି ମାନେ ପବନ, ଓ ବାତ୍ୟା କରିସାରିଲେ। ବାତ୍ୟା, ବାତ୍ୟା, ବାତ୍ୟା ଆଇଲା, ଛୋଟ ବାତ୍ୟା ହେଇଛି ବୋଲି ପୋଡ଼ୁ ନେଇକି ଚାଲିଲାଣି ସୋଲ ଦବ ବୋଲି। ଯେଉଁ ଫ୍ରିଜରୁ ସୋଲ ବାହାରିଥିଲା, ତାକୁ ଅଳିଆ ଗାଡ଼ିରେ ଥୁଆ ହବ। ଏଇଟା ତମମାନଙ୍କର କ'ଣ ହେଲା? କ'ଣ ଖାଇବ? ତୋର କ'ଣ ହେଲା? ବର୍ଷାରେ କାହିଁ ଓଦା ହଉଛୁ? ହୋଇ ଟୁଙ୍ଗୁଡୁ ଟୁଙ୍ଗୁଡୁ, କଳା କାଲି ନଳା ନାଲି ହୋଇଗଲା ଗାଡ଼ି ମସ୍ତ। ଏ ତୋ ପଛରେ କ'ଣ ଆଇଲି ସବୁ ଯାକ?
ଭାଇମାନେ ବଢ଼ାଇଲେ।
ହଁ।
ଭାଇମାନେ ବଢ଼ାଇଲେ।
ଟ୍ରାକ୍ଟର ଆସିବ ମାନେ ଏଟା ଖାଲି ଦେଖିବ। ଟ୍ରାକ୍ଟର ଯୋଉଠି, ଇଏ ସେଇଠି। ଟ୍ରାକ୍ଟର ଆଇଛି ତ ଟୋକା ଦେଖୁଛି ଠିଆ ହେଇକି। ମାନେ ଏଇଠି ବଇଛି କେମିତି ଦେଖ, ମାନେ ବଇଛି ଏମିତି ଏମିତି ବସିକି ଯୋଉ ପାଡ଼ ପାଡୁଛି ଲୋ ବୋଉଲୁ, କି ଦୁର୍ଗନ୍ଧ! ମାନେ ଏଇଠି ବଇଥିଲା ବଇଥିଲା, ମୁଁ ଆଡ଼େ ଫୋନ୍ ଚଲାଉଛି, ସିଆଡ଼େ ବଇଛି, ଏମିତି ପାଡ଼ିଦେଲା ଇଲୋ ବୋଉଲୁ, ମୋ ନାକ କଇଦେଲା, ମୁଁ ନିଶ୍ୱାସ ନେଇପାରିନି ଇଲୋ ବୋଉଲୁ। ମାନେ ଏବେ ଯାଇ ବି ଏଇଠି 2 ମିନିଟ୍ ହେଲାଣି, ତଥାପି ଗନ୍ଧ ଯାଉନି। ପାଣି ପିଉନି, ଜମା ପାଣି ପିଉନି। ସେ ଆଇଲାଣି ଘରକୁ, କିନ୍ତୁ ପାଣି ବୋତଲ ଆଣି ଥୋଇଛି, କିନ୍ତୁ ପାଣି ପିଉନି ଇଲୋ ବୋଉଲୋ। ଏମିତି ରହି ପାଣି ଟିକେ ଠିକ୍ ସେ ପିଉନୁ? ଆଁ, ପାଣି ଟିକେ ଠିକ୍ ସେ ପିଇ। ପାଣି ପିଉନି, କିଛି ନାହିଁ, ଗୋଟେ ଦୁର୍ଗନ୍ଧ ପାଡ଼ ପାଡ଼ିବି। ଆଁ, ହେ ପ୍ରଭୁ, ପାଣି ନେ, ପାଣି ନେ, ମୁଁ ପାଣି ଦଉଛି ର। ଏଇଠି ପାଣି, ଏଇଠି ନେ, ପାଣି ନେ, ପାଣି, ପାଣି ପିଇ ନେ, ନେ ନେ, ପାଣି ପିଇ, ପାଣି ପିଇ ନ ପାଣି ପିଇ। ଦୁର୍ଗନ୍ଧ ପାଡ଼ ପାଡୁଛୁ ଯେତେବେଳେ, ତଥାପି ପାଣି ପିଉନି, ଦେଖୁଛ? ଆଉ କ'ଣ କରାଯିବ କ'ଣ? ରାଜା ଘରୁ ଆମେ ଆସି ପହଞ୍ଚି ଯାଇଛୁ ଘରେ। ଆଉ ପିକୁନ ସେଠି ଏଇଠି ବସିଛନ୍ତି ପୁରା ଗୋଡ଼ ହାତ ଲମ୍ବେଇକି। ତ ପିକୁନ ସେଠି ଏଇଠି କ'ଣ ଭାବୁଛନ୍ତି ବସିକି? ଏ ପିକୁନ ସେଠି କ'ଣ ଭାବୁଛ? କେମିତି ଯିବ ଘରକୁ ନା କ'ଣ? ନା ଡର ମାଡ଼ିବ?
ସୁଟ୍ ଫୁଟ୍ କେମିତି କ'ଣ ହବ?
କୋଉ ସୁଟ୍?
ଅଧା ରାତି ସାଥି।
ଅଧା ରାତିର ସାଥୀ ସୁଟ୍ ହବ କୋଉ ଦିନ?
ପାର୍ଟ 3 ହବ ଶନିବାର।
ଶନିବାର।
ଶନିବାର, ରବିବାର ଆରମ୍ଭ ହବ।
ଓହୋ।
ବସି ଭାବୁଛି ଟିକେ ଆଉ। କାଲି ଶୁକ୍ରବାର ନା?
ହଁ, କାଲି ତ ଶୁକ୍ରବାର।
କାଲି ବାତ୍ୟାଟା ଅଛି, କେମିତି କ'ଣ ଯିବ, କ'ଣ ହବ, ଟେନସନ୍ ନୁହଁ। ବାତ୍ୟା ହେଲେ ଟେନସନ୍ ଲାଗୁଛି। ଆଜି ଗ୍ୟାସ୍ ଟାଙ୍କିଟା ଆଣିବାର ଥିଲା, ଆଣିପାରିଲିନି।
ଓହୋ, ଆଗ ଆଣିକି ରୋଷେଇବାସ ଜିନିଷଟା ଥୋଇବାକୁ ପଡ଼ିବ ନା।
ଆଉ ନା, କାଲି ଆଣିବାକୁ ପଡ଼ିବ ଗ୍ୟାସ୍ ଟାଙ୍କିଟା ଯାଇ ଦିନ ବେଳା। ତ ଟେନସନ୍ ଟିକେ, ଘରକୁ ଆଇଲା ମାନେ ଜବର ଟେନସନ୍ ମୋର। ଭୁବନେଶ୍ୱର ଥିବି, କିଛି ଟେନସନ୍ ନାହିଁ, ବସିଥିବି, କିଛି ନାହିଁ। ଇଆଡ଼େ ଆଇଲା ମାନେ ଏବେ
ଭାରି ଟେନସନ୍ ନା? ତ କାହିଁକିନା ଜଗତସିଂହପୁର ତ ଜାଣିଥିବେ, ମାନେ ବାତ୍ୟା ଇଲୋ ବୋପା, ଜଗତସିଂହପୁର ବାତ୍ୟା କାହିଁକିନା ଜୋରେ ହୁଏ, କାହିଁକିନା ସମୁଦ୍ର କୂଳ ଅଞ୍ଚଳିଆ ଏଇଟା।
ଟେନସନ୍।
କେତେ ଜୋରେ ବାତ୍ୟା ହେଇଥିଲା ଆପଣମାନେ ଜାଣିଥିବେ। ଯେତେ ଥର ବାତ୍ୟା ହେଇଛି, ଆପଣମାନେ ନ୍ୟୁଜ୍ରେ ଖବର ପାଇଥିବେ କ'ଣ ନାହିଁ କ'ଣ ହେଇଛି ଜଗତସିଂହପୁରରେ।
କିନ୍ତୁ ଏଇଆ, ବାତ୍ୟା ହେଲେ ବହୁତ ଲୋକ ହଇରାଣ ହେଇଛି। ବହୁତ ଲୋକ ହଇରାଣ ହେଇଛି।
ବହୁତ ଲୋକ ହଇରାଣ ହେବେ ନା?
ବହୁତ କ୍ଷୟକ୍ଷତି ହୁଏ। ଏଇ ଫନିରେ କମ ହଇରାଣ ଆମେ ହେଇଛୁ। ଆମ ଗାଁ ଟୋଟାଲ ଲାଇନ 15 ଦିନ ପାଇଁ ଫନି ପାଇଁ ପଳେଇଲା।
ଫନି, ହଁ ବା।
ମାନେ ଫନିରେ 15 ଦିନ ପାଇଁ ଆମ ଗାଁରେ ଲାଇନ ନାହିଁ।
ହଁ ବା।
ଲାଇନ ଖୁଣ୍ଟ ସବୁ ପଡ଼ିଗଲା, ଭାଙ୍ଗିଗଲା, ଖୁଣ୍ଟ କାମ ହେଲା। ମାନେ ବାତ୍ୟା ହେଲେ କେତେ ଲୋକ ମାନେ ହଇରାଣ ହେବେ, ଟେନସନ।
ବହୁତ ଟେନସନ୍ ବା।
ଖାଇବା ପିଇବା ସବୁ ମାନେ ଲୋକଙ୍କ ପାଖରେ କଣ ସବୁବେଳେ ପଇସା ଅଛି? ସମସ୍ତଙ୍କ ପାଖରେ, ସମସ୍ତେ ସମାନ, କାହା ପାଖରେ କେହି ବଡ଼ ଲୋକ?
କାହିଁକିନା ଆମର ବି ଚାଳ ଘର ଅଛି, କେତେ ଲୋକଙ୍କର ଚାଳ ଘର ବି ଥିବ, ଆଉ ବାତ୍ୟା ହେଲା ମାନେ ଚାଳ ଘର ଯେମିତି ହେଲେ ଉଡ଼େଇବ। ଆପଣମାନେ ଦେଖିଥିବେ ନ୍ୟୁଜ୍ରେ, କେତେ ସାରା ନ୍ୟୁଜ୍ରେ ବାହାରିବ, ଆପଣମାନେ ଦେଖିବେ। ଯଦି ବାତ୍ୟା ଭଗବାନ କରନ୍ତୁ ନ ହଉ, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ବିନ୍ଦାସରେ ରୁହନ୍ତୁ। ଆଉ କ'ଣ କହିବା, ତ ବ୍ଲଗ୍ରେ ଆପଣମାନେ ଟିକେ କଣ୍ଟିନ୍ୟୁ ହେଇ ରୁହନ୍ତୁ, ବ୍ଲଗ୍ରେ କ'ଣ କ'ଣ ହେଉଛି। କାହିଁକିନା ପିକୁନ ସେଠି ଅବିକା ଟାଇମ୍ ହେଇଗଲାଣି ବୋଧେ, ପଳେଇବ ତମେ ନୁହଁ ଘରକୁ? ପିକୁନ ସେଠି ହେଲେ ପଳେଇବ ଘରକୁ, ତାପରେ ମୁଁ ବି ବାହାରିବି, କାହିଁକିନା ରୋଷେଇ କରିବି ଯାଇକି। ତ ଆଜି ପରଟା ଆଉ ଟିକେ ଡାଲମା ଫାଲମା କ'ଣ କରିବି ଯାଇକି।
ଆଉ କରୁନୁ, ମୁଁ ଖାଇକି ଯିବି।
ଏଁ?
କରିଦେ, ମୁଁ ଖାଇକି ଯିବି। ପରଟା ଯଦି କରିବୁ, ମୁଁ ଖାଇକି ଯିବି ଆଉ।
ହେଇକି।
ହଁ, କର ପରଟା।
ଖାଇବୁ?
ଡାଲମା କର, ହଁ, ସାଙ୍ଗେ ସାଙ୍ଗେ କର। ଲୋକ ଦେଖିବେ।
ସାଙ୍ଗେ ସାଙ୍ଗେ କରିବି? ଏଁ?
ପରଟା ଡାଲମା କରୁଛୁ, ଦେଖିବେ ଲୋକ।
ଲୋକ ଦେଖିବେ।
ହଁ, କର।
ଆରେ ହଁ, କରିବି।
କର। ନାଇଁ, ଯା, କର ଯା।
ଆରେ ମୁଁ କରିବି ବା।
ନାଇଁ, ଯାଉନୁ, କରୁନୁ।
ଆରେ କରିବି। ଏବେ ଟାଇମ୍ ହେଇନି ନା।
ଆଉ କର, ଲୋକଙ୍କୁ ଦେଖା, ଲୋକଙ୍କୁ ଦେଖା।
ଟାଇମ୍ ହେଇନି ନା ଜମା।
ଏବେ କର, ମୁଁ ଖାଇକି ଯିବି, ତାପରେ ତୁ ତୋର କରିବୁ।
ଆରେ ଟାଇମ୍ ହେଇନି ନା।
ନାଇଁ, ଏବେ କର।
ଆଉ ଟିକେ ଯାଉ।
ନାଇଁ, ଏବେ କର।
ଆପଣ ବ୍ଲଗ୍ରେ ସେଟିଂ ରୁହନ୍ତୁ, ଦେଖିବେ କେମିତି ପରଟା ଆଉ ଡାଲମାଟା ହେଉଛି। ସେଠି ପଳେଇଲେ, ରହିଲି। ତ ପିକୁନ ସେଠି ଗଲା ପରେ ଆମେ ଆସିଲୁ। ଅବିକା କ'ଣ କରିବୁ ନା, ମୁଁ ଚକଟୁଛି ଅଟା, କାହିଁକିନା କ'ଣ ହେବ ନା ରୁଟି ହେବ, ସରି, ରୁଟି କହିଲି, ପରଟା ହେବ ଆଜି। ଅଲରେଡ଼ି ଡାଲମା ମୁଁ କରିସାରିଲିଣି, ଆଉ ଅବିକା ମୁଁ ଅଟା ଚକଟୁଛି, କାହିଁକିନା ଆଜି ପରଟା ଟିକେ କରିବି, ଆଉ ସେଥିପାଇଁ ଅଟା ଟିକେ ଚକଟା ହେଉଛି। ତ ଅଟା ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ଚକଟା ହେଲେ ଆହୁରି ନରମ ହେବ। ତ ଅଟାଟା ଚକଟି ସାରି ଗୁଳା କରିକି ଆମେ ବେଲିବା। ଏ ଗୁଳା କରିଦେଇକି ତାପରେ ଅଟା କରିବା, ବେଲିଦେବା। ଆଉ ଗୁଳା ହେଇଗଲା, ଗୁଳା ସବୁ ଏମିତି ରଖିକି ସାଇଡ଼୍ କରିଦେବା। ଗୁଳା ଅଲମୋଷ୍ଟ ହେଇଗଲା। ଅବିକା ଅଟା ଟିକେ ପକେଇକି ବେଲଣା କାଠିରେ ବେଲିବା ଧରିକି ଟାଙ୍ଗା ବେଲା ଷ୍ଟାର୍ଟ। ଅଟା ପଡ଼ିଗଲା ଆମର, ବେଲା ହେବ ହେଲେ ପରଟା ପାଇଁ। ଆଉ ଗୋଲ ହେଉଛି କି ନାହିଁ ଆପଣମାନେ ଟିକେ ଦେଖନ୍ତୁ। ଗୋଲ ତ ହେଇପାରୁନି ବୋଧେ ଠିକ୍ସେ। ଝାଳ ବୋହୁଛି, କ'ଣ ପାଇଁ ନା ଫ୍ୟାନ୍ଟା ଚାଲିନି ନା, ଭିଡ଼ିଓ କରିବି ବୋଲି ସେଥିପାଇଁକା ଫ୍ୟାନ୍ ଚଲେଇନି। ତ ଆଗ ଗୋଲ ହେଇଯିବ, ତାପରେ ଆମେ ତା ଭିତରେ ଚିନି ଦେଇକି, ଚିନି ଦେଇଦେବା ଅବିକା। ଚିନି ଗୋଟେ ସାଇଡ଼୍ରେ ଆମେ ଦେବା ନା। ଆମର ଚିନି ହେଇଗଲା, ଦେବା ସାଇଡ଼୍। ଏଇଟାକୁ ଆମେ ଆସ୍ତେ କିନା ତା ଦେହରେ ପକେଇଦେବା, ଏମିତି ଦାବିଦେବା କୋରଡ଼ା, ଏମିତି ଚିନି ନ ବାହାରିଯିବ। ଦାବିଦେଲେ ତ ମଝିକୁ ନେଇ ଆସିବା। ହେଇଗଲା ଆମର। ଏମିତି ଗିଳିଦେବ। हो गया, हो गया। ଟଣ। ଏଟା ରହିଲା ଏଠି। ତ ଆଉ ଗୋଟେ ଗୋଳା କରିବା।
ପକେଇଦେବା। ଅଟା ଆଣିକି ପୁଣି ବେଲା ଷ୍ଟାର୍ଟ। ଏମିତି ହେଲେ 5 ପଟ ଖଣ୍ଡେ କରିବାକୁ ପଡ଼ିବ। ତ ଗୋଲ ହେଉଛି ଟିକେ। କ'ଣ ପାଇଁ ନା ଆଜିକି 5 ବର୍ଷ 6 ବର୍ଷ ହେଲାଣି ରୁଟି ବେଲିବା ମୋର, ସେଥିପାଇଁ ଗୋଲ ହେଉଛି। ସେମିତି ନାହିଁ ପୁରା ପ୍ରପର୍ ଗୋଲ ହେଉଛି, ଯାହାହେଲେ ବି ଗୋଲ ହେଉଛି। ଆମର ଏଠି ରୁଟି ବେଲା ଚାଲିଛି। ଆଉ ଏଠି ଆଉ 3ଟା ଗୋଳା ରହିଲା। 3ଟା ଗୋଳା ବେଲି ଦେଲେ ହେଇଯିବ ଆମର ପରଟା ପାଇଁ ରେଡ଼ି। ଆଉ ଏଠି ରହିଲା ପରଟା ବନା ହେଇକି ଥୁଆ ହେଲା। ତ ବେଲା ଚାଲିଛି, ଆଉ 3ଟା ଗୋଳା 10 ମିନିଟ୍ ଭିତରେ ବେଲା ସରିଲା। ଲାଷ୍ଟ ୱାନ୍, ଆଉ ଗୋଟେ ଅଛି, କରିଦେଲେ ସରିବ। ଯିବା ସେକିବା। ଫାଇନାଲ୍ ବେଲା ବେଲି କମ୍ପ୍ଲିଟ୍, କାମ ସରିଲା। ଏବେ ଆଉ ଯାଇ ଖାଲି ଗ୍ୟାସ୍ରେ ସେକିମୁ ହେବ। ତ ଏଠି ରହିଲା ଡାଲମା, ଡାଲମା, ହଁ ସରି, ପାଟି ଲାଗିଲା, ହଁ କାମ ନୁହଁ। ତ ଡାଲମା ଏଠି କମ୍ପ୍ଲିଟ୍ ହେଇଯାଇଛି, ଥୁଆ ହେଇଛି। ହେଲେ ରୁଟି ବେଲିକି ଆସିଲି, ରୁଟି ସରି କହିଲି, ପୁଣି ପରଟା କହିଦେଉଛି। ପରଟା ବେଲିକି ଆସିଲି, ପରଟା ହେଲେ ସେକିବି। ଡାଲମା ପୁଣି ପାଟି ଲାଗିଲା, କ'ଣ କରିବି? ଡାଲମାଟାକୁ ନେଇ ଥୋଇଦେବା, ଗରମ ଅଛି ଟିକେ। ଆମର ଲାଗିଲା ନିଆଁ, ନିଆଁ ଲାଗିଲା, ହେଲେ ବସିଲା ତାୱା। ଆଉ ହଁ, କଢ଼େଇ ତାତିଗଲା, ଏ ସରି, ତାୱା ତାତିଗଲା, ତେଲ ପକେଇଦେବା। ପରଟା ପଡ଼ିଗଲା, ପରଟା ପଡ଼ିଗଲା, ତେଲ ପଡ଼ିକି ଦେବା। ଗ୍ୟାସ୍ ଫ୍ଲେମ୍ ଟିକେ ଲୋ କରିଦେବା, କାହିଁକିନା ପୋଡ଼ିଯିବ ପରଟା, ପୋଡ଼ିକି ଚିନି ବି ପୋଡ଼ିଯିବ। ତ ଦେଖିଥିବେ, ପିକୁନ ପକେଇବ ତା ବ୍ଲଗ୍ରେ ଦେଖିବେ ଆଜି ମୁଁ ତାକୁ କେମିତି ମୁହଁଟାକୁ ପୁରା ମାଙ୍କଡ଼ ଟାଇପ୍ର କରିଦେଇଛି। ସେ ଘରେ ଯେତିକି ଏତେ ଖଣ୍ଡେ ପାଉଡ଼ର ଥିଲା, ସେ ପାଉଡ଼ର ଆଉ ନାହିଁ, ସବୁ ସାରିଦେଇଛି ତା ମୁହଁରେ। ଆଉ ଅବିର ଥିଲା, ଅବିର ବି ତା ମୁହଁରେ ଟିକିଲି କରିଦେଇଛି, ପୁରା ନାଲି ବିନ୍ଦୁ। ଆପଣ ପିକୁନ ବ୍ଲଗ୍ରେ ଦେଖିଦେବେ। ତ ଏଠି ସେକା ଚାଲିଛି। ସେକା ହେଇଯିବ, ଆହୁରି ଏତେ ରହିଲେ। ତ ଫାଷ୍ଟ ଦୁଇଟା ପରଟା ଆମର କମ୍ପ୍ଲିଟ୍ ହେଇଗଲା, ଥାଳିରେ ଥୋଇଦେବା। ତ ଆଉ ଦୁଇଟା ଅଛି, ଦୁଇଟା ପକେଇବା। ତେଲ ଟିକେ ପକେଇକି ତାକୁ ଟିକେ ଆମେ ଡାଇରେକ୍ଟ ଖେଳେଇଦେବା। ଆଉ ଦୁଇଟା ପରଟା ନେଇକି ପଇଲା। ଆଉ ଦୁଇଟା ପରଟା ବି ଏ ବଙ୍କା ପଡ଼ିଗଲା। ତ ପରଟା ସେକା କମ୍ପ୍ଲିଟ୍ ହେଇଗଲା। ତ ଟାଇମ୍ ହେଇଗଲାଣି ରାତି 10ଟା ପାଖାପାଖି। ରହିଲା ଏଇଠି ପରଟା। ଟାଇମ୍ ହେଇଗଲାଣି ରାତି 10ଟା ପାଖାପାଖି। ଯିବା ଡିନର୍ କରିଦେବା। ଡିନର୍ କରିସାରିକି ବାସନ ମାଜି ଦେଇକି, ଟାଇମ୍ ହେଇଗଲାଣି 11ଟା 10। ଅବିକା ଖାଇକି ଡିନର୍ କରିକି ବାସନ ଧୋଇକି ପଳେଇ ଆସିଲି ରୁମ୍କୁ ଶୋଇବା ପାଇଁ। ଆଉ ଏଡ଼ିଟିଂ ବି ଅଛି, ଏଡ଼ିଟିଂ କରିସାରିଲେ ଯାଇ ଶୋଇବି।